ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାରକୁ କରାଯାଉଛି ସ୍ଥାନାନ୍ତର। ଏ ପ୍ରକ୍ରିୟା ସନ୍ଧ୍ୟା ସୁଦ୍ଧା କିଭଳି ଭାବରେ ସମାପ୍ତ କରାଯିବ, ସେ ନେଇ ଗଜପତି ମହାରାଜାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଥିଲା, ଶୁଭ ମୁହୂର୍ତ୍ତ 9ଟା 51 ମିନିଟ୍ରେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ 11 ଜଣିଆ କମିଟି, ସ୍ୱତନ୍ତ୍ର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଟେକ୍ନିକାଲ ଟିମ୍ ଶ୍ରୀମନ୍ଦିରକୁ ଯାଇ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ରତ୍ନଭଣ୍ଡାରକୁ ଯାଇଥିଲେ ଏବଂ ଆସିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ମରାମତି ନିତ୍ୟାନ୍ତ ଆବଶ୍ୟକ ରହିଛି। ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ 1971 ଏଏସ୍ଆଇ ଦାୟିତ୍ୱ ନେବା ପରେ ମରାମତି କରାଯାଇ ନାହିଁ, ତେଣୁ ଯେତେବେଳେ ସମସ୍ତ ଅଳଙ୍କାରକୁ ଖଟସେଜ ଘରକୁ ସ୍ଥାନାନ୍ତର କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ଇଏ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି, ତାପରେ ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ଏବଂ ଭିତର ରତ୍ନଭଣ୍ଡାର ସହିତ ବାହାର ରତ୍ନଭଣ୍ଡାରର ମଧ୍ୟ ମରାମତି ନିହାତି ଆବଶ୍ୟକ ରହିଛି। ଭିତର ଏବଂ ବାହାର ଭଣ୍ଡାର ବୁଲି ଦେଖିବା ସହ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ଗତଥର ରତ୍ନଭଣ୍ଡାରକୁ ଗଜପତିଙ୍କର ପ୍ରତିନିଧି ଯାଇଥିବା ବେଳେ ଏଥର ଗଜପତି ଖୋଦ୍ ରତ୍ନଭଣ୍ଡାରକୁ ଯାଇଛନ୍ତି। ରତ୍ନଭଣ୍ଡାର ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବା ସହିତ ଆଗୁଆ ଯାଇ ସ୍ଥିତି ଯାଞ୍ଚ କରିଛି ଓଡ୍ରାଫ୍, ଅଗ୍ନିଶମ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଯେଭଳି ଭାବରେ ଆମେ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲୁ। ଏବଂ କୌଣସି ବି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଉନ୍ନତ ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଲାଇଟ୍, କଟର, ଜେନେରେଟର, ସେହିଭଳି ଫାୟାର ମାସ୍କ, ମେଟାଲ ଡିଟେକ୍ଟର, ଏ ସବୁ ସାମଗ୍ରୀ, ସବୁ ସରଞ୍ଜାମ ସବୁ ଭିତରକୁ ନେଇ ଟିମ୍ ଯାଇଛନ୍ତି। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା। ଆମେ ସମସ୍ତେ ଜାଣିଛେ, ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ବାହାର ରତ୍ନଭଣ୍ଡାରର ସ୍ଥାନାନ୍ତର କରାଯାଇଥିଲା ଏବଂ ତା ସହିତ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଯଦିଓ ଚାବିରେ ଖୋଲି ନଥିଲା, କିନ୍ତୁ ତାଲା ଭଙ୍ଗା ଯାଇଥିଲା ଭିତର ରତ୍ନଭଣ୍ଡାରର ଏବଂ ନୂଆ ତାଲା ପକାଯାଇଥିଲା ଏବଂ ଚାବିକୁ ଟ୍ରେଜେରୀରେ ହସ୍ତାନ୍ତର କରାଯାଇଥିଲା। ଏବଂ ଆଜି ସେ ଦିନ ଧାର୍ଯ୍ୟ କରାଯାଇଛି, ଭିତର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଅଳଙ୍କାରକୁ ଖଟସେଜ ଘରକୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ଶ୍ରୀମନ୍ଦିର ଭିତରେ ସୁଡ଼ଙ୍ଗ ରହିଛି କି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଏମିତି କିଛି ଚର୍ଚ୍ଚାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସୁଡ଼ଙ୍ଗ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ମହାରାଜା। ସୁଡ଼ଙ୍ଗ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ ଏଏସ୍ଆଇ ଯାଞ୍ଚ ଦ୍ୱାରା ହିଁ ଜଣାପଡ଼ିବ। ଭିତର ଆଉ ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେବା ପରେ ଏନେଇ ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଯିବ। ରତ୍ନଭଣ୍ଡାରର ମରାମତି ନିତ୍ୟାନ୍ତ ଆବଶ୍ୟକ, କାରଣ ଏଏସ୍ଆଇ ଦାୟିତ୍ୱ ନେବା ପରଠୁ 1971 ପରଠୁ ଆଉ ମରାମତି ହୋଇନାହିଁ ବୋଲି ଗଜପତି ମହାରାଜା କହିଛନ୍ତି। ତା ସହ କେବେ ଶେଷଥର ପାଇଁ ରତ୍ନଭଣ୍ଡାରର ମରାମତି ହୋଇଥିଲା, ତାହା ମଧ୍ୟ ଜଣାପଡ଼ିନି। ତେଣୁ ଏହାର ମରାମତି ନିତ୍ୟାନ୍ତ ଆବଶ୍ୟକ ବୋଲି ଗଜପତି କହିଛନ୍ତି। ତେବେ ଭିତର ରତ୍ନ ଭଣ୍ଡାରରୁ ମହାପ୍ରଭୁଙ୍କର ଅଳଙ୍କାରକୁ ଖଟସେଜ ଘରେ ସ୍ଥାନାନ୍ତର କରାଯାଉଛି ଏବଂ ସେଠି ସ୍ୱତନ୍ତ୍ର ଏବଂ ସୁରକ୍ଷିତ କବାଟ ଲାଗିଛି। କବାଟ ସିଲ୍ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଟ୍ରେଜେରୀରେ ଚାବି ଦାଖଲ କରିବେ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଆସନ୍ତା କାଲି ଯାଏଁ ସମୟ ଥିବା କହିଛନ୍ତି ଗଜପତି ମହାରାଜା।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନ ଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ। ନିଶ୍ଚିତ ଭାବରେ ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି। ଆମେ ଜାଣିନୁ ଏଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ଏଏସ୍ଆଇ 1971ରୁ ଆସିଲା ପରଠାରୁ ତ କୌଣସି ଆମ ପାଖରେ ପ୍ରମାଣ ନାହିଁ। ତା ପୂର୍ବରୁ କେବେ ହେଇଥିଲା ଆମେ କହିପାରିବା ନାହିଁ। ତେଣୁ ମରାମତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏପଟେ ନୀତି ଚାଲିବ, ସେବା ପୂଜା ଚାଲିବ, କୌଣସି ସେଥିରେ ବ୍ୟତିକ୍ରମ ହେବ ନାହିଁ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ତାକୁ ଆଡ଼ଜଷ୍ଟ କରିକି ମୁଖ୍ୟ ପ୍ରଶାସକ ଯେଉଁ ସମୟ ନିର୍ଦ୍ଧାରଣ କରିବେ, ସେହି ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମରାମତି କରିବେ।
ଏଏସ୍ଆଇଙ୍କର ସମ୍ପୂର୍ଣ୍ଣ ମରାମତି କାମ ସରିଲା ପରେ ତାପରେ ଆରମ୍ଭ ହେବ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ। ତେଣୁ ସମ୍ପୂର୍ଣ୍ଣ ରତ୍ନ ଭଣ୍ଡାରର ଗହଣା ଆଉ ମୂଲ୍ୟବାନ ବସ୍ତୁ ପୁଣି ରତ୍ନ ଭଣ୍ଡାରକୁ ଯିବ ଫେଜ୍ ୱାଇଜ୍। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, ଏସ୍ଓପି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏହି ଅସୁବିଧା ଆଉ ନଥିବ। ସ୍ପେଶାଲ ସିକ୍ୟୋର କବାଟ ସବୁ ସେଥିରେ ଲଗା ହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ।